ହ୍ୟାଲୋ ଫ୍ରେଣ୍ଡସ୍, ଫେର୍ ଗୋଟେ ନୂଆ ଭିଡ଼ିଓକେ ନେଇକରି ମୁଇଁ ଆପଣମାନଙ୍କର ସାମ୍ନାରେ ଫେର୍ କେ ହାଜର ହେଇଯାଇଛେ। ମୁଇଁ ରୀନା। ତ ଫ୍ରେଣ୍ଡସ୍, ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ରବିବାର, ଆଉ ଆଜି ବି ମାନେ ସକାଳୁ ଉଠିକିରି ମୋର ସବୁ ନିତ୍ୟକର୍ମ ଯେନ୍ତା କରସି, ଡେଲି ଲାଇଫ୍ ଆପଣମାନେ ମୋର୍ ଜାନିଛନ୍, କାଣା କାଣା କରସି, କାଣା କାଣା ନାଇଁ, ସବୁ ତ ସେୟାର କରି ସାରିଲିନ। ତ ଆଜି କିଛି ସ୍ପେଶିଆଲ ହେଇଥିଲା ଫ୍ରେଣ୍ଡସ୍, ଯେନ୍ଟା ହଉଛି କି ମୋର୍ ହବି ଆଉ ମୁଇଁ ବନେଇଥିଲୁ, ଆଉ ଯେନ୍ଟା ହଉଛେ ମାଟି ହାଣ୍ଡିର ଚିକେନ୍ ଦମ୍ ବିରିଆନୀ, ଆଉ ଯାହା ରେସିପି କି ଆପଣମାନଙ୍କନୁ ମୁଇଁ ଆଜି ସେୟାର କରବାର୍ ଲାଗି ଯାଉଛେଁ। ତ ସେଟା ଦେଖିବେ, ଆଉ ଯଦି ଭଲ ଲାଗ୍ବା ଲାଇକ୍ ଗୋଟେ କରିବେ, ନିଜର ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ କରି ଆସିଛନ୍ ଫ୍ରେଣ୍ଡ, ସେମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଆଉ ବହୁତ ସାରା ଅଭିନନ୍ଦନ ରିୟା ମିକ୍ସ ଚ୍ୟାନେଲ୍ ଆଡ଼ୁ। ଆଉ ଆଗରୁ ବି ବହୁତ ସାରା blogs, recipe, special birthday vlog ସବୁ ସେୟାର କରି ସାରିଲିନ। କାଇଣ୍ଡଲି ସବୁ ଯାଇକି ଦେଖୁନ୍, ଆଉ ଯଦି ଭଲ ଲାଗୁଛେ ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଆଜି ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ ଫ୍ରେଣ୍ଡସ୍, ଯେ ବହୁତ ଦିନ ଗୋଟେ ରିକ୍ୱେଷ୍ଟ ଆସିଥିଲା ଯେ ଜାହ୍ନବୀ ସମ୍ବଲପୁରୀ ବ୍ଲଗ୍ସ ଆପଣମାନେ ଜାନିଥିବେ, ଯେନ୍ମାନେ ନାଇଁ ଜାନିଥିବେ କାଇଣ୍ଡଲି ଟିକେ ତାଙ୍କର ଆଡ଼େ ଚ୍ୟାନେଲ୍ ଆଡ଼େ ବି ଯାଇକି ଟିକେ ବୁଲି ଆସୁନ୍ ଆଉ ତାଙ୍କୁ ଟିକେ ସପୋର୍ଟ କରୁନ୍। ସେ ବି ଆମର ସମ୍ବଲପୁରୀ ଭିଡ଼ିଓ ହିଁ ବନାସନ୍। ତ ଟିକେ ଯାଉନ୍, ଟିକେ ବୁଲି ଆସୁନ୍ ତାଙ୍କର ଚ୍ୟାନେଲ୍ ଆଡ଼ୁ ବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଗୁଡ଼ାକ କେନ୍ତା ଲାଗୁଛି ସବୁ କମେଣ୍ଟ ଥି ଜନଉନ୍, ଆଉ କାଣା କାଣା ଭିଡ଼ିଓ ମାନେ ହେଇପାରବା ମୋତେ ଆପଣମାନେ କମେଣ୍ଟରେ ଜନଉନ୍। ମୁଇଁ ସେ ସବୁ ଦେଖାବାର୍ ଲାଗି ଆପଣମାନଙ୍କୁ ଚେଷ୍ଟା କରମି ଫୁଲ୍ଲି ଭାବେ। ଆଉ ଗୋଟେ ମୋର୍ ଭଉଣୀଟେ ରିକ୍ୱେଷ୍ଟ କରିଥିଲେ ଯେ ରିୟାକେ ଡେଲି ଦେଖାବେ ଦିଦି ବୋଲି, ନାଇଁ ଦେଖିଲେ ଭଲ ନାଇଁ ଲାଗେ ବୋଲି। ସିଓର ତମର ରିକ୍ୱେଷ୍ଟ ମୁଇଁ ରଖ୍ମି, ରିୟାକେ ଯେନ୍ତା ହେଲେ ବି ଟିକେ ଟିକେ ସବୁ ଭିଡ଼ିଓରେ ଆନବାର୍ ଲାଗି କୋସିସ୍ କର୍ମି ଯେତେ ସମ୍ଭବ ହେବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ରେସିପି ଏନ୍ଜୟ କରୁନ୍ ଆଉ କେନ୍ତା ହେଲା ଆମର୍ ଦମ୍ ବିରିୟାନୀଟା କମେଣ୍ଟ ଥି ବତାବେ। ଚାଲୁନ୍ ଦେଖମା ତାହେଲେ ମାଟି ହାଣ୍ଡି ବାଲା ସ୍ପେଶିଆଲ ଚିକେନ୍ ଦମ୍ ବିରିଆନୀ।
ତ ଦେଖୁନ୍ ଫ୍ରେଣ୍ଡସ୍, ଚିକେନ୍ ଆମେ ନେଇଯାଇଛୁ ଇନ ଅଧା କେଜି ବାଗିର୍, ଆଉ ସେଟାକେ ସଫା କରିକିରି ଇହାଚିନି ଦେଖୁନ୍ ମ୍ୟାରିନେଟ୍ କର୍ମା ଫର୍ଷ୍ଟ। ତ ପକେଇଦେଲୁ ଆମେ ହଳଦୀ ପାଉଡ଼ର ଗୋଟେ ଚାମଚ ବାଗିର୍ ଆଉ ମିର୍ଚା ପାଉଡ଼ର ଗୋଟେ ଚାମଚ ବାଗିର୍। ଆପଣ ଆପଣଙ୍କର ମାନେ ଚିକେନ୍ କ୍ୱାଣ୍ଟିଟି ଦେଖିକିରି ଦେବେ। ଆଉ ତାର୍ ବାଦ ଦେଖୁନ୍ କାଣା କାଣା ସବୁ ପକଉଛନ୍ ମୋର୍ ହବି। ଏଇଟା ହଉଛେ ଧନିଆ ପାଉଡ଼ର ଯେନ୍ଟାକି ଗୋଟେ ଚାମଚ। ଆଉ ତାର୍ ବାଦ ଆମେ ପକାବାର୍ ଲାଗି ଯାଉଛୁ ଇନ ଗରମ ମସଲା ଫ୍ରେଣ୍ଡସ୍। ଗରମ ମସଲା ହୋମମେଡ଼୍ ଗରମ ମସଲା ହେ, ଯେନ୍ଟାକି ଆମେ ଚୁରିକିରି ରଖିଥିଲୁ ଘରେ, ସେଟା ପକେଇଦେମା ଗୋଟେ ଚାମଚ ବାଗିର୍। ପ୍ଲସ୍ ପକାମା ଜିରା ପାଉଡ଼ର ଫ୍ରେଣ୍ଡସ୍, ଯେନ୍ଟା ସେଟା ବି ଘରେ ହିଁ ଆମେ ବନେଇଛୁଁ, ପ୍ୟାକେଟ୍ ନୁହେଁ ସେ। ଆଉ ଘରେ ବନାଲେ ଜିରା ପାଉଡ଼ର ଟିକେ ବେଶୀ ମାନେ ଟେଷ୍ଟି ଲାଗ୍ସି, ଫ୍ଲେଭରଟା ବହୁତ ବଢ଼ିଆ ଆଏସି ଫ୍ରେଣ୍ଡସ୍। ଆପଣମାନେ ବି ଜାନୁଥିବେ ଏଟା ଘରେ ଯଦି ବନଉଛନ୍। ଆଉ ତାର୍ ବାଦ ଦେଖୁନ୍ ଗୋଲମରିଚ ପାଉଡ଼ର ଅଧା ଚାମଚ ବାଗିର୍, ବେଶୀ ନାଇଁ ଦେବେ, ଛୋଟ ଚାମଚର ଅଧା ଚାମଚ ବାଗିର୍। ଆଉ ସୋରଷୋ ତେଲ ପାଖାପାଖି 2 ଚାମଚ ବାଗିର୍ ହେବା ପକାବେ, ସୋରଷୋ ତେଲରେ ବହୁତ ବଢ଼ିଆ ଫ୍ଲେଭର ଆଏସି। ଆଉ ତାର୍ ବାଦ ପକାମା ଇନ ଦହି 2 ଚାମଚ ବାଗିର୍। ଆପଣମାନେ ଲେମ୍ବୁ ଯଦି ଏଡ଼୍ କରବାର୍ ଲାଗି ଚାହୁଁଛନ୍ କରିପାରନ୍, ଆମେ ଖାଲି ଦହି ଏଡ଼୍ କରିଛୁଁ। ଆଉ ତାର୍ ବାଦ ଦେଖୁନ୍ ପିଆଜକେ ଏନ୍ତା ଆମେ ଭାଜି ଦେଇଛୁଁ ପୁରା ଲାଲ କରିକିରି, ଆଉ ସେଟାକେ ଟିକେ ପକାମା। ଆଉ ଜାଣିଛନ୍ ବିରିୟାନୀରେ ତ ମଷ୍ଟ ମାନେ ପିଆଜକେ ଆମକୁ ଭାଜବାର୍ ଲାଗି ହିଁ ପଡ଼୍ସି। ଏନ୍ତା ଟିକେ ଏଇଟା ମ୍ୟାରିନେଟ୍ରେ ଦେଇ ଦେଇଛୁଁ, ଆଉ ଫେର୍ ପିଆଜ ଟିକେ ରଖିଛୁଁ ଯେନ୍ଟାକି ଆମର ବିରିୟାନୀ ବନାଲା ବେଲେ କାମ ଦେବା। ଆଉ ଏଇଟା ଦେଖୁନ୍ ଅଦା ଲେସୁନ୍ ପେଷ୍ଟ ନେଇଯାଇଛୁଁ ଗୋଟେ ଚାମଚ ବାଗିର୍। ଆଉ ତାର୍ ବାଦ ଇନ ପକାମା ଭିନେଗାର, ଯେନ୍ଟାକି ଗୋଟେ ସ୍ପୁନ୍ ହେବା। ଆଉ ଭଲସେ ସେଟାକେ ଘାଣ୍ଟି ଘୁଣ୍ଟା କରି ଫ୍ରେଣ୍ଡସ୍ ଆମେ ତାକେ ମ୍ୟାରିନେଟ୍ ଲାଗି ଅଧା ଘଣ୍ଟା ଛାଡ଼ିଦେମା। ତାର୍ ବାଦ ଚାଲୁନ୍ କାଣା କାଣା ପ୍ରୋସେସ୍ ହେଉଛି ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍ ପାନି ବସେଇ ଦେଇଥିଲୁ ଆମେ ଡେକ୍ଚିରେ, ଏଇଟା ଇନ ଆମେ ଆଜିନି ଭାତ ବନାମା। ତ ସେନ ଗୋଟେ ଚାମଚ ବାଗିର୍ ଜିରା, ତେଜପତ୍ତା ଯୁଡ଼େ, ବଡ଼ ଇଲାଇଚି ଯୁଡ଼େ ପକେଇ ଦେଇଛୁଁ, ଯେନ୍ଟାକି ଆମର୍ ବିରିୟାନୀକେ ଭାତରକେ ପୁରା ବହୁତ ବଢ଼ିଆ ଫ୍ଲେଭରଟେ ଦେବା। ଆଉ ଦେଖୁନ୍ ବିରିୟାନୀ ଚାଉଳ ନେଇଯାଇଛୁଁ ଏଇଟା ଅଧା କେଜି ବାଗିର୍, ଆଉ ସେଟାକେ ଏନ୍ତା ପାନି ନ ଅଧା ଘଣ୍ଟା ଆଗରୁ ବୁତରେଇକିରି ରଖିଛୁଁ। ବୁତରାଲେ ଟିକେ ଭଲ୍ ହେସି ଫ୍ରେଣ୍ଡସ୍ ଭାତ, ଆଉ ସେଥିର୍ଲାଗି ପାନି ନ ଟିକେ ବୁତରା ହେଇଥିଲା। ଆଉ ପାନି ଏଇଟା ଫୁଟି ଆସିଲାନ ଫ୍ରେଣ୍ଡସ୍, ତ ସେନ ଆମେ ପକେଇଦେମା ବିରିୟାନୀ ଚାଉଲକେ।
ଆଉ ଆଜି ମାଟି ହାଣ୍ଡିରେ ମୁଇଁ ବନେଇକିରି ଆପଣମାନଙ୍କୁ ଆମେ ଦେଖାମୁ। ମାଟି ହାଣ୍ଡି ଜାଣିଛନ୍ ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ପହଲା ହିଁ ଆଜି ମାଟି ହାଣ୍ଡିରେ ବନଉଛୁ ଏଇଟା। ତ ଏଇଟା ଭାତ ହେଇଯିବା ଫ୍ରେଣ୍ଡସ୍, ଡାଇରେକ୍ଟ ଆପଣମାନଙ୍କୁ ଭାତ ହିଁ ଦେଖାଉଛେ ଏଇଟା। ଆଉ ପ୍ରାୟ 70% ଭାତ ହେଇଗଲେ ଆପଣମାନେ ଅଲଗେଇ ଦେବେ, ଯେହେତୁ ଆମେ ଫେର୍ ହାଣ୍ଡି ଭିତରେ ଭାତକେ ପକାମା ନା ବିରିୟାନୀ ଲାଗି, ସେଥିର୍ଲାଗି ପୁରା କୁକ୍ ନାଇଁ କରିବେ ଭାତକେ, 70% ହିଁ କରିକିରି ଛାଡ଼ିଦେବେ, ନହେଲେ ଭାତ ପଛେକା ବିଲିଯିବା। ତ ଯେନ୍ ଗୋଟା ମସଲା ଆମେ ପକେଇଥିଲା ପାନି ନା, ସେଥିର୍ଲାଗି ବେଶୀ ବଢ଼ିଆ ଫ୍ଲେଭର୍ ଆସ୍ବା। ଆଉ ଦେଖୁନ୍, ଏଇଟା ଭାତ ଯେହେତୁ ହେଇଗଲାନ, ଆମେ ଆଜି ନେଇ ଚିକେନ୍କେ କଷମା। ତ ସେଥିର୍ଲାଗି ଆମେ ନେଇଯାଇଛୁ ମାଟି ହାଣ୍ଡିଟେ, ଆଉ ସେନ ପକେଇଦେଲୁ ଏହାନି ଆମେ 3ରୁ 4 ଚାମଚ ବାଗି ତେଲ। ଆଉ ଆଗରୁ ଯେହେତୁ ମ୍ୟାରିନେଟ୍ କଲାବେଳେ ଆମେ ଚିକେନରେ ସବୁ ମସଲା ପକେଇ ସାରିଲାନ, ପଛେକା ଆଉ କିଛି ବି ମସଲା ଆମେ ଇନ ନାଇଁ ପକଉ। ଆଉ ଦେଖୁନ୍ କାଣା କାଣା ଗୋଟା ମସଲା ପଡ଼ୁଛେ। ଡାଲଚିନି ପତର ସବୁ ଯେନ୍ ଘାଏ ଥିସି ନା, ସେଇଟା ମୋର୍ ହବି ପକଉଛନ୍, ତେଜପତ୍ତା, ସବୁ ଗୋଟା ମସଲା ଆପଣମାନେ ୟୁଜ୍ କରିପାରିବେ ଇନ। ଆଉ ବିରିୟାନୀ ମସଲା ବି ଆଡ଼୍ କରିବେ, କିନ୍ତୁ ଆମେ ଇନ ଗରମ ମସଲା ଆଡ଼୍ କରିଛୁଁ ଫ୍ରେଣ୍ଡସ୍। ଏକା ଜିନିଷ ହିଁ ସେ ସବୁ ହିଁ ଥିସି ପ୍ରାୟ, ସେଇଟା ଚୁରି ଚୁରି ହିଁ ତ ଲୋକ ପ୍ୟାକେଟ୍ କରୁଛନ୍ ବିରିୟାନୀ ପାଉଡ଼ର ଥି। ଆଉ ଦେଖୁନ୍, ଇଲାଇଚି ବି ଦେଇଦେଲି ନ। ଆଉ ସବୁ ପକେଇକିରି ଇହାଚିନିଟା ଟିକେ ଜଷ୍ଟ ବାଗିର ଫ୍ରାଏ ହେବା। ଆଉ ଚିନି ଟିକେ ପକେଇ ଦଉଛନ୍ ଫ୍ରେଣ୍ଡସ୍, ଅଧା ଚାମଚ ବାଗିର ମୋର୍ ହବି। ଆଉ ଦେଖୁନ୍, ତାର୍ ବାଦ କାଣା ପକଉଛନ୍, ପିଆଜ ଗୁଟେ, ଆଉ ଗୁଟେ ହେଇଯିବା ଫ୍ରେଣ୍ଡସ୍, ଗୁଟେ ବଡ଼ ପିଆଜଟେ ଏଇଟା କୁଟକୁଟି କରି କାଟିଥିଲେ ସେଟା ପକଉଛନ୍। ଆଉ ପିଆଜକେ ଟିକେ ହାଚିନି ଭଲ୍ କରି ଭାଜମା। ଆଉ ଇନ ଫ୍ରେଣ୍ଡସ୍ ନେଇଯାଇଛୁ ଆମେ ଗୁଟେ ବଡ଼ ଟମାଟର, ଯେନ୍ଟାକି ଛୋଟ ଛୋଟ କରି କାଟି ଦେଇଛନ୍। ପୁରା ବଡ଼ ହିଁ ଟମାଟର ଥିଲା ଫ୍ରେଣ୍ଡସ୍, ପୁରା ଛୋଟଟା ଯଦି ନେବେ ତାହେଲେ ଯୁଡ଼େ ନେବେ। ଇ ଆମାଉଣ୍ଟ ଯେନ୍ତା ମୁଇଁ ଅଧା କେଜିର ବତଉଛେ ଆପଣମାନଙ୍କୁ, ସେନ୍ତା ହିଁ କରବେ। ତ ଦେଖୁନ୍, ଏଇଟା ପିଆଜ ଆମର ଭାଜି ହଉଛେ। ତ ଦେଖୁନ୍, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତ ସେନ ଆମେ ଆନି ପକେଇଦେଲୁ ନ ଟମାଟରକେ। ଆଉ ଟମାଟରକେ ବି ଟିକେ ଭଲ କରି ଫ୍ରାଏ କର୍ମା। ଟମାଟର ପକାଲା କି ସବୁବେଲେ ନୁନ୍ ହିଁ ପକଉଥିବେ ଫ୍ରେଣ୍ଡସ୍। ତ ଇନ ଆମେ ଟମାଟର ପକାଲା ବାଦ ଇନ ନୁନ୍ ହିଁ ଆଡ଼୍ କର୍ମୁ ଇହାଚିନି। ଚାଲୁ ଦେଖୁନ୍ ଧୀରେ ଧୀରେ। ସ୍ୱାଦ ଅନୁସାର ନୁନ୍ ଦେବେ ଫ୍ରେଣ୍ଡସ୍। ତ ଦେଖୁନ୍, ରେଡ଼ି ହେଇଗଲାନ ଆମର ମ୍ୟାରିନେଟ୍। ଅଧା ଘଣ୍ଟା ବାଦ ଆମେ ଆଜିନି ଚିକେନ୍କେ ପକେଇଦେମା ଟମାଟର ନ, ଆଉ ଚିକେନ୍କେ ଭଲ୍ କରି କଷମା ସିଝବାର୍ ତକ୍। ଆଗର ଜମାନାତି ତ ଫ୍ରେଣ୍ଡସ୍ ଷ୍ଟିଲ୍ ଇ ସବୁ ବର୍ତନ ନାଇଁ ଥାଇ, ତ ଆଗର ମାମା ମାନେ ହାଣ୍ଡିତି ହିଁ ରାନ୍ଧିଛନ୍। ୟାଚିନି ବି ଗାଁ ମାନକେ ଯିବେ ବେଲେ ହାଣ୍ଡିଟେ ପକ୍କା ଥିବା ଘରେ ଫ୍ରେଣ୍ଡସ୍, ପଖାଲ ପୁଖଲି ରଖବାର୍ ଲାଗି। ଏଟା ଥିସି ସମକର ଘରେ। ଆଗରୁ ଯେବେ ଆମେ ମାମୁଁ ଘର ଯାଉଥିଲୁ ନା ଫ୍ରେଣ୍ଡସ୍ ଛୁଆ ବେଲେ, ତ ମାମୁଁ ଘରେ ବି ହାଣ୍ଡି ଥିଲା। ହାଣ୍ଡିର ପଖାଲ ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍। ଆଉ ମାଇଁ ଯେତେବେଲେ ବାଢ଼ି ଦଉଥିଲେ ନା ଫ୍ରେଣ୍ଡସ୍, ସେ ପଖାଲ ସେ ସବୁ ସୁର୍ ପଡ଼୍ସି ଫ୍ରେଣ୍ଡସ୍। ଇହାଚିନି ପଖାଲ, ସେ ଭଲଭଦ୍ରିଆ ଶାଗର ଭଜା, ସେ ଆଲୁ ଭଜା ଇହାଚିନି କାହିଁ ପାଇପାରବେ ଫ୍ରେଣ୍ଡସ୍ ସେ ସବୁ ଟେଷ୍ଟ। ଆଉ ମୋର୍ ମାଇଁର ହାତ ଟେଷ୍ଟ ବହୁତ ବଢ଼ିଆ ଫ୍ରେଣ୍ଡସ୍। ତ ଇହାଚିନି ବି ସେ ସବୁ ସୁର୍ ପଡ଼ିଯାଏସି ଆମକୁ। ଗୁଟେ ଗୁଟେ ଟାଇମ୍ ଏ ଫ୍ରେଣ୍ଡସ୍, କହେମା ବେଲେ ସବୁ ଜିନିଷ୍ ସବୁବେଲେ ନାଇଁ ଥାଏ। ତ ଦେଖୁନ୍, ଆମର୍ ଚିକେନ୍ ବନିଗଲାନ। ତ ସେନ ୟାନି ମୋର୍ ହବି ଦେଇ ଦଉଛନ୍ ଆମେ ଯେନ୍ ଭାତ ଅଲଗେଇଥିଲା ସେ ଭାତକେ। ତ ଦେଖୁନ୍ ପ୍ରୋସେସ୍ କେନ୍ତା କେନ୍ତା ହଉଛେ। ଭାତ କେନ୍ତା ସମାନ କରି ପକେଇ ଦଉଛନ୍। ତଲେ ରହିଲା ଚିକେନ୍, ଉପରେ ଫେର୍ ଟିକେ ଭାତ ଦେବେ, ଭାତର ଗୋଟେ ଲେୟର୍ ଦେବେ। ଆଉ ଲେୟର୍ ଉପରେ ଫେର୍ କାଣା କାଣା ଦଉଛନ୍ ଆପଣମାନଙ୍କୁ ଦେଖଉଛେ। ତ ଦେଖୁନ୍, ଚିକେନ୍ ଟିକେ ଏଇଟା ବାହାର କରିଦେଇଥିଲେ ଫ୍ରେଣ୍ଡସ୍, କସଲାଟା ଯେନ୍ଟାକି ଫେର୍ ଇନ ଦେଇଦେବେ। ଚିକେନ୍ ଅଲମୋଷ୍ଟ ସିଝି ଯାଇଛି ଏଇଟା ନା, ତ ଅଧା ବାହାର କରିଦେଇଛନ୍ ଇନ ଦେବାର୍ ଲାଗି। ଆଉ ଇତାର ଉପରେ ଫେର୍ ଇହାଚିନି ଦେଖୁନ୍ କାଣା କାଣା କରୁଛନ୍। ଧନିଆ ପତର କୁଟକୁଟି କରି ରଖିଥିଲେ, ଯେନ୍ଟାକି ପକେଇ ଦଉଛନ୍। ଆଉ ତାର୍ ବାଦ ଦେଖୁନ୍ ଫ୍ରେଣ୍ଡସ୍, ଆଉ କାଣା ପକଉଛନ୍ ଯେ ପିଆଜ ଫ୍ରେଣ୍ଡସ୍, ଯେନ୍ ଅଧା ଭାଜିକିରି ରଖିଥିଲା ସେଟାକେ ପକଉଛନ୍। ଆଉ ତାର୍ ବାଦ ଦେଖୁନ୍, ଭାତର ଫିର୍ ଗୋଟେ ଲେୟର୍ ଦେଇ ଦଉଛନ୍। ଆଉ ଆଜି ବିରିଆନୀ ବନାଲା ବେଲେ ନା ଫ୍ରେଣ୍ଡସ୍, ମୁଇଁ ମୋର୍ ଲାଇଫ୍ର ଗୁଟେ ମଣିଷକେ ବହୁତ ଖୁଜଲି ଫ୍ରେଣ୍ଡସ୍, ଯେନ୍ଟା ହଉଛି କି ମୋର୍ ଦାଦା। ଆଉ ସେ ସବୁ ଜିନିଷ୍ ମାନେ ବହୁତ ଟିକେ ପସନ୍ଦ କରସି ଫ୍ରେଣ୍ଡସ୍, ନନଭେଜ୍ ପ୍ରେମୀ ଏ। ତ ଏନ୍ତା ଜିନିଷ୍ ଯେବେ ବି ବନାସି ଦାଦାକେ ମତେ ବହୁତ ଖୁଜା ଲାଗ୍ସି ଫ୍ରେଣ୍ଡସ୍, ମୋର୍ ସାଙ୍ଗେ ଥିତା କେଁ ଆର୍ ଖାଇତା କେଁ ବେଲେ ଲାଗ୍ସି। So miss you so much ଦାଦା। ଆଜି ଏନ୍ତା ଲାଗୁଥିଲା କି ତୁଇ ମୋର୍ ସାଙ୍ଗେ ଥିତୁ କେଁ, ମୁଇଁ ତୋର୍ ଲାଗି ଚିକେନ୍ ବାଢ଼ିକିରି ଦେତି, ବିରିଆନୀ ବାଢ଼ିକିରି ଦେତି, ଏନ୍ତା ହିଁ ଲାଗୁଥିଲା ପୁରା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ପ୍ରୋସେସ୍ ରେଡ଼ି ହେଇଗଲା। ତାର୍ ବାଦ ଇହାଚିନି ଇଟା ଅଟା ଚିଟକା ଦେଇ ଦଉଛନ୍ ହାଣ୍ଡିର ସାଇଡ଼୍ ଆଡ଼େ ମୋର୍ ହବି, ଯେନ୍ତାକି ମାନେ ଭିତରର୍ ଗ୍ୟାସ୍ କିଛି ବାହାରକେ ବାହାରି ନାଇଁ ପାରବା। ଆଉ ଏଇଟା ପ୍ଲେଟ୍ ଗୋଟେ ଲଗେଇ ଦଉଛନ୍। ଆଉ ଏଟାକି 10 ମିନିଟ୍ ଆମେ ଆଜନି ଲୋ ଫ୍ଲେମ୍ରେ କୁକ୍ କର୍ମା। ସେ ଭିତରେ ଭାତ ବି ଅଲମୋଷ୍ଟ ରେଡ଼ି ହେଇଯିବା, ବହୁତ ବଢ଼ିଆ ଷ୍ଟିମ୍ ହେଇଯିବା। ତ ଦେଖୁନ୍, 10 ମିନିଟ୍ ବାଦ ଏଇଟା ଚାକୁରେ ଖୁଲୁଛନ୍ ଆଉ କେନ୍ତା ହେଇଛେ ଆପଣମାନେ ଆଗଡ଼େ ହିଁ ଦେଖୁନ୍।
ତ ଫ୍ରେଣ୍ଡସ୍, ଦେଖିଲେ ଆମର ଦମ୍ ବିରିଆନୀ କେନ୍ତା ହେଇଥିଲା? ତାହେଲେ କମେଣ୍ଟ ଦି ଜଣାବେ କେନ୍ତା ହେଇଥିଲା। ଆପଣମାନେ ବି ବନେଇକିରି ଦେଖୁନ୍ ଆଉ ମୋତେ ବତାବେ।
ମୁନିକେ ଦେଖା ତ କୁନୁ, ମୁନିକେ ଟିକେ ଦେଖା।
ମୁନିକେ ଦେଖି।
ଭଲସେ ଦେଖା।
ମୁନିକେ ଦେଖେଇ ଦେ ମା, ମୁହଁ ଦେଖେଇ ଦେ।
ଦେଖେଇ ଦେ। ଏ ତାର ମୁହଁ ଟିକେ ଦେଖା।
ହାତ ଗୋଡ଼ ପରେ।
ହଁ, ଖେଲ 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 କର, ଖେଲ କର। ମୋବାଇଲ କାଁ କରବ ତମେ?
ଖଡ଼ିକା ପରି ବୋଲେ କି କାଣା ଗୋଟେ ବୋଲେ। ଏ ମା ଗୋ, ସୁନ୍ଦର ଦିଶୁଛି ରେ।
କିଏ ରେ ମାମା?
ମୁନି। ମୁନି।
ତ ଫ୍ରେଣ୍ଡସ୍, ବାସ୍ ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିছে ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଇନ ରହୁଛେ, ଟାଟା।